ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଯାନବାହନ ପାଇଁ ବିକଳ୍ପ ଇନ୍ଧନକୁ ଶୀଘ୍ର ଗ୍ରହଣ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନିତିନ ଗଡ଼କରୀ କହିଛନ୍ତି ଯେ ପେଟ୍ରୋଲିୟମ ଦ୍ରବ୍ୟର ଆମଦାନୀ ତଥା ବ୍ୟବହାର ହ୍ରାସ ହେବା ଭାରତର ଅନେକ ସମସ୍ୟାର ସମାଧାନ କରିପାରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନେ ଅଶୋଧିତ ତୈଳ ବିକ୍ରୟରୁ ଭଲ ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରୁ ଏକ ବିଭାଗ ଆତଙ୍କବାଦୀ ପାଇଁ ପାଣ୍ଠି ଯୋଗାଉଛି। ମନ୍ତ୍ରୀ କହିଛନ୍ତି ଯେ ସେ ତତ୍କାଳୀନ ଆର୍ଏସ୍ଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନିତିନ ଗଡ଼କରୀ କହିଛନ୍ତି ଯେ ଆଗାମୀ ଦିନରେ ଗାଡ଼ି ମାଲିକମାନେ ପେଟ୍ରୋଲ କିମ୍ବା ଇଥାନଲରେ ଚଳାଇବାକୁ ପସନ୍ଦ କରିବେ କି ନାହିଁ, ତାହା ସ୍ଥିର କରିବାକୁ ବିକଳ୍ପ ରହିବ। ନିତିନ ଗଡ଼କରୀଙ୍କ ଅନୁଯାୟୀ ତାଙ୍କ ମନ୍ତ୍ରଣାଳୟ ନମନୀୟ ଇଞ୍ଜିନରେ କାମ କରୁଛି, ଯେଉଁଠାରେ ଗ୍ରାହକମାନେ ଇନ୍ଧନ ବାଛିବା ପାଇଁ ବିକଳ୍ପ ପାଇବେ। ନିତିନ ଗଡ଼କରୀଙ୍କ ଅନୁଯାୟୀ ଗ୍ରାହକମାନେ ସେମାନଙ୍କ ଗାଡ଼ି ଇଞ୍ଜିନ୍ ପାଇଁ 100% ପେଟ୍ରୋଲ କିମ୍ବା ଇଥାନଲ ବାଛିବାର ବିକଳ୍ପ ପାଇବେ। ଖାଦ୍ୟଶସ୍ୟରୁ ଇଥାନଲ ତିଆରି ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ବର୍ତ୍ତମାନ ସମୟରେ ଅନେକ ବିକଳ୍ପ ଉପରେ ବିଚାର କରାଯାଉଛି। ପରିବହନ ଇନ୍ଧନ ଭାବରେ ସବୁଜ ହାଇଡ୍ରୋଜେନ୍ ପାଇଁ ବ୍ୟାଟିଂ କରି କେନ୍ଦ୍ର ମନ୍ତ୍ରୀ ନିତିନ ଗଡ଼କରୀ କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲ ଆମଦାନୀ ଉପରେ ନିର୍ଭରଶୀଳ ନଥିବା ଭାରତକୁ ଏପରି ଏକ ଦେଶ କରିବା ଆବଶ୍ୟକ। ପେଟ୍ରୋଲ ଏବଂ ଡିଜେଲ ଅପେକ୍ଷା ସବୁଜ ହାଇଡ୍ରୋଜେନ୍ ଭଲ। ପରିବହନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଉଛି। ଆମେ ଏକ ଦେଶ କରିବାକୁ ଚାହୁଁଛୁ ଯାହା ପେଟ୍ରୋଲ ଏବଂ ଡିଜେଲ ଆମଦାନୀ ଉପରେ ନିର୍ଭରଶୀଳ ନୁହେଁ, ବରଂ ଇନ୍ଧନ ରପ୍ତାନୀ କରିବ ବୋଲି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ କହିଛନ୍ତି ଯେ ଏହା ଏକ ଜାତୀୟବାଦୀ ଦୃଷ୍ଟିକୋଣ। ପେଟ୍ରୋଲ ଏବଂ ଡିଜେଲ ଆମଦାନୀ କରି ଗଡ଼କରୀ ନିଜର ଖୋଲା ମତ ପାଇଁ ଜଣାଶୁଣା କହିଛନ୍ତି ଯେ ଆମେ ଦେଶକୁ ଅଧିକ ଧନୀ କରୁଛୁ, ଯାହା ଆତଙ୍କବାଦକୁ ମଧ୍ୟ ଆର୍ଥିକ ସହାୟତା କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲ ଆମଦାନୀ ହ୍ରାସ ହେବା ଦ୍ୱାରା ଦେଶ ସମ୍ମୁଖୀନ ହେଉଥିବା ଅନେକ ସମସ୍ୟାର ସମାଧାନ ହୋଇପାରିବ। ଗଡ଼କରୀ କହିଛନ୍ତି ଯେ ଦେଶରେ ଏହି ଧାତୁର ପ୍ରଚୁର ପରିମାଣ ଥିଲେ ମଧ୍ୟ ଭାରତକୁ ଆଲୁମିନିୟମ ଏବଂ ତମା ଆମଦାନୀ କରିବାକୁ ପଡ଼ିବ, ଏହା ଦୁର୍ଭାଗ୍ୟଜନକ। ସେ କହିଛନ୍ତି ଯେ ଅର୍ଥନୀତି ଏବଂ ପରିବେଶ ଗୁରୁତ୍ୱପୂର୍ଣ୍ଣ। ପରିବେଶ ଏବଂ ପରିବେଶର ସୁରକ୍ଷା କରିବାର ଆବଶ୍ୟକତା ରହିଛି, କିନ୍ତୁ ବିକାଶ ଏବଂ ଭିତ୍ତିଭୂମି କାର୍ଯ୍ୟ ବନ୍ଦ କରାଯିବା ଉଚିତ ନୁହେଁ। ପରିବହନ ମନ୍ତ୍ରୀ ନିତିନ ଗଡ଼କରୀଙ୍କ ମନ୍ତ୍ରଣାଳୟ ନମନୀୟ ଇଞ୍ଜିନରେ କାମ କରୁଛି, ଯେଉଁଠାରେ ଗ୍ରାହକମାନେ ଇନ୍ଧନ ବାଛିବା ପାଇଁ ବିକଳ୍ପ ପାଇବେ। ହାଇଡ୍ରୋଜେନ୍ ଇଲେକ୍ଟ୍ରୋଲାଇଜର ହେଉଛି ଏହାର ଉପକରଣ, ଯାହାକି ଜଳକୁ ହାଇଡ୍ରୋଜେନରେ ବିଭକ୍ତ କରିବା ପାଇଁ ବିଦ୍ୟୁତ୍ ବ୍ୟବହାର କରେ। ଯେତେବେଳେ ଇଲେକ୍ଟ୍ରୋଲାଇଜରକୁ ବିଦ୍ୟୁତ୍ ଇନପୁଟ୍ ଅକ୍ଷୟ ଉତ୍ସରୁ ପ୍ରାପ୍ତ ହୁଏ, ଅର୍ଥାତ୍ ପବନ ଏବଂ ସୋଲାର ପରି ଉତ୍ପାଦିତ ହାଇଡ୍ରୋଜେନକୁ ସବୁଜ ହାଇଡ୍ରୋଜେନ୍ କୁହାଯାଏ। ସାଧାରଣତଃ ଇଲେକ୍ଟ୍ରୋଲାଇଜର ଗୁଡ଼ିକ 50-55 କିଲୋୱାଟ୍ ଘଣ୍ଟା ଘଣ୍ଟା ଖାଇଥାଏ। ଇଲେକ୍ଟ୍ରୋକେମିକାଲ, ଥର୍ମାଲ ଆକ୍ଟିଭେଟ୍ ପରି ଅନନ୍ୟ ମାଲିକାନା ଟେକ୍ନୋଲୋଜି ଅଛି। ଆଜି ବିଭିନ୍ନ ଇଲେକ୍ଟ୍ରୋଲାଇଜର ଟେକ୍ନୋଲୋଜି ଉପଲବ୍ଧ। କ୍ଷାର ଇଲେକ୍ଟ୍ରୋଲାଇଜର ଏବଂ ପଲିମର ଇଲେକ୍ଟ୍ରୋଲାଇଟ୍ ମେମ୍ବ୍ରେନ୍ ଇଲେକ୍ଟ୍ରୋଲାଇଜର ଗୁଡ଼ିକ ବାଣିଜ୍ୟିକ ଭାବରେ ଉପଲବ୍ଧ ଟେକ୍ନୋଲୋଜି ରହିଛି। ରାଷ୍ଟ୍ରାୟତ୍ତ ଡିସ୍କୋମର ଅବସ୍ଥା ଖରାପ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଗଡ଼କରୀ କହିଛନ୍ତି। ସେ କହିଛନ୍ତି ଯେ ନିକଟ ଭବିଷ୍ୟତରେ ଭାରତର ଅଧିକ ଶକ୍ତି ଆବଶ୍ୟକ ହେଲେ କିମ୍ବା ଦେଶର ଅର୍ଥନୈତିକ ଅଭିବୃଦ୍ଧି ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି, ତେଣୁ ବୋଧହୁଏ ଆମେ ବିଦ୍ୟୁତ ଅଭାବ ସମସ୍ୟାର ସମ୍ମୁଖୀନ ହେବା। ସେ କହିଛନ୍ତି, ଆମେ କ୍ଷମତାରେ ଅଧିକ ଥିଲୁ, ବର୍ତ୍ତମାନ ଆମେ ଶକ୍ତି ଅଭାବର ସମ୍ମୁଖୀନ ହେଉଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅର୍ଥନୀତି ଏବଂ ପରିବେଶ ଅଧିକ ଗୁରୁତ୍ୱପୂର୍ଣ୍ଣ। ପରିବେଶ ଏବଂ ପରିବେଶର ସୁରକ୍ଷା କରିବାର ଆବଶ୍ୟକତା ରହିଛି, କିନ୍ତୁ ବିକାଶ ଏବଂ ଭିତ୍ତିଭୂମି କାର୍ଯ୍ୟ ବନ୍ଦ କରାଯିବା ଉଚିତ ନୁହେଁ। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।